ନଜର ଦେଲାନି ପ୍ରଶାସନ, ସବୁ ଜାଣିବି ନୀରବ ଦ୍ରଷ୍ଟା। ଚାଲିଗଲା ଅସହାୟ ମହିଳାଙ୍କ ଜୀବନ। ମରିବା ପରେ ବି ବିଳମ୍ବରେ ପହଞ୍ଚି ଦୋଷ ଲୁଚାଇବାକୁ ଉଦ୍ୟମ କଲେ ନିଶ୍ଚିନ୍ତ କୋଇଲି ବ୍ଲକ ଉନ୍ନୟନ ଅଧିକାରୀ। ପଦାରେ ପଡ଼ିଛି ପ୍ରଶାସନର ପାରିବା ପଣିଆ। ସହଯୋଗ ପାଇଁ ପହଞ୍ଚିଲା ସାଲେପୁର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନଈକାଇ ପଞ୍ଚାୟତ ମୁକୁନ୍ଦପୁରରେ ଅସହାୟ ମହିଳାଙ୍କ ଜୀବନ ଯିବା ପରେ କୁନି ଝିଅ ବେସାହାରା। ମରିଗଲା କିଏ ମାନବିକତା ମଣିଷ ପଣିଆ? କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ କଥାର ଶୀର୍ଷକ ନ କହି କହି ଅନେକ କଥା କହୁଛି ନିଶ୍ଚିନ୍ତ କୋଇଲି ମୁକୁନ୍ଦପୁର ଅସହାୟ ମହିଳା ଆରତୀ ନାୟକ। ଦୁଃଖଦ ମୃତ୍ୟୁ ପରେ ଅସହାୟ ଆରତୀ ନାୟକଙ୍କ ସ୍ୱାମୀ ମରିଯିବା ପରେ ସେ ଦୁଇ ଝିଅଙ୍କ ସହ ରହୁଥିଲେ ଓ ଖୁବ୍ କଷ୍ଟରେ ଗୁଜୁରାଣ ମେଣ୍ଟାଇଥିଲେ। ବଡ଼ ଝିଅ ଏବେ ବସୁନ୍ଧରାରେ ଓ 7 ବର୍ଷର ସାନ ଝିଅ ମୃତ ଆରତୀ ନାୟକଙ୍କ ପାଖରେ ରହୁଥିଲା। ଆରତୀଙ୍କ ଅସହାୟ ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ କରିଥିବା ବେଳେ ଓ ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକେ ଜଣାଇବା ପରେ ବି ନିଦା ବିଷ୍ଣୁ ପାଲଟିଥିଲା ପ୍ରଶାସନ। ଯଦି ପ୍ରଶାସନ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଆଜି କୁନି ଝିଅଟି ମାଆକୁ ହରାଇବାକୁ ପଡ଼ିନଥାନ୍ତା। ସେଠାରୁ ବଞ୍ଚିତ ହୋଇ ଆରତୀ ନାୟକ ମରିବା ପରେ ବି ବହୁତ ବିଳମ୍ବରେ ପ୍ରଶାସନ ପହଞ୍ଚିଥିଲା। ଶେଷ ସମୟରେ ଶବ ସଂସ୍କାର ପାଇଁ ପହଞ୍ଚିଥିଲା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଓ ଏହାର ଅଧ୍ୟକ୍ଷ ଅଜୟ ଜେନା। ସରକାରୀ ବିଧି ବ୍ୟବସ୍ଥା ମୁତାବକ ଆରତୀଙ୍କ ଶବକୁ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯିବା ସହ କୁନି ଝିଅକୁ ଆଶ୍ରମରେ ଛାଡ଼ିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏ ଘଟଣା ପାଇଁ ପ୍ରଶାସନକୁ ନିନ୍ଦିତ ହେବାକୁ ପଡ଼ିଛି ଓ ବଡ଼ ବଡ଼ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଛିଡ଼ା କରିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ତହସିଲଦାର ଅନିତା ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ବେହେରା, ଥାନା ଅଧିକାରୀ ଯୁଗଳ କିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ପହଞ୍ଚି ପ୍ରଶାସନର ଏଭଳି କାମକୁ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରି କୁନି ଝିଅକୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ ଦେଖ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଦେଖନ୍ତୁ, ପୂର୍ବରୁ ତ ମୋତେ ସହଯୋଗ କିଛି ମିଳିଲାନି, ଯେହେତୁ ମୁଁ ମାନେ ହାରାସ ହେଇକି ଫେରି ଯାଇଥିଲି। 14/9ରେ ଆସିଥିଲି, 14/9ରେ ଆସିଥିଲି। ସେଠି କୌଣସି ପ୍ରଶାସନ ଏବଂ ଲୋକାଲ ସରପଞ୍ଚ ଯେତିକି ସହଯୋଗ କରିଥିଲେ ଏବଂ କାହା ପ୍ରେସରରେ ମନା କଲେ, କହିଲେ ନାଇଁ, ପେସେଣ୍ଟ ଦେଇ ହେବନି। ମୁଁ ଫେରିକି ନିରାଶ ହେଇକି ଯାଇଥିଲି, ବହୁତ ଦୁଃଖ କଷ୍ଟ ଅନୁଭବ କରିକି ଯାଇଥିଲି। ନିଶ୍ଚୟ ବଞ୍ଚି ପାରିଥାନ୍ତା। ହୁଏତ ଛୋଟ ଯୋଉ 7 ବର୍ଷର ପିଲା, ତା ମାଆକୁ ସେ ଫେରି ପାଇଥାନ୍ତା ଏବଂ ଆମେ ମେଡିକାଲ ଟ୍ରିଟମେଣ୍ଟ କରିଥାନ୍ତୁ, ସେବା ସମ୍ମାନ ସବୁ କରିଥାନ୍ତୁ। କିନ୍ତୁ ବଡ଼ କଷ୍ଟରେ ଲାଗୁଛି ଆଜି ଯୋଉ ଯାହା ହେଇଗଲା, ଆଜି ଯୋଉ ତାଙ୍କ ମୃତ୍ୟୁବରଣ ହେଇଛି। ଆମେ ଚାହୁଁଛୁ ଯେ ଆଜି ବି ଯଦି ତହସିଲଦାର କହିବେ ଏବଂ ବିଡ଼ିଓ କହିବେ ଯେ ଶବ ସଂସ୍କାର କରିବା ପାଇଁ, ଆମେ ବି ଆଜି କରିବୁ। ନଚେତ କାଲି ସକାଳୁ ଯଦି କହିବେ ଯେ ତାଙ୍କର ପୋଷ୍ଟମର୍ଟମ ପରେ ପରେ ଶବ ସଂସ୍କାର କରିବା ପାଇଁ, ଆମେ ସେଥିପାଇଁ କରିବାକୁ ସବୁ କିଛି ରେଡି ଅଛୁ।
କେମିତି ଲାଗୁଛି?
ଦେଖନ୍ତୁ, ସେ ତ ମାନେ ହୃଦୟ ବିଦାରକ କଥା, ସେଗୁଡ଼ା ତ କହିହେବନି। ଆଉ ଆଜି ଯୋଉ ପବ୍ଲିକ ମାନଙ୍କର ଠୁଳ ଏବଂ ସମସ୍ତଙ୍କର ଯୋଉ ଏକଜୁଟ ହେବା, ମାନେ ଗୋଟେ ମତେ ଭଲ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ସେଦିନ ଯଦି ହୁଏ ହେଇଥାନ୍ତା ସେଇ ଜିନିଷଟା, ଆଜି ହୁଏତ ସେ ଲୋକଟା ବଞ୍ଚି ଯାଇ ପାରିଥାନ୍ତା, ହୁଏତ ସେ ଛୋଟ ପିଲାଟା ମାକୁ ଫେରି ପାଇଥାନ୍ତା।
ମୁକୁନ୍ଦପୁର ଗ୍ରାମରେ ଯୋଉ ଅଭାବନୀୟ ଘଟଣା ଘଟିଛି, ପ୍ରଶାସନର ଅବହେଳା, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ବି ଘଟଣା ଘଟିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ପ୍ରଶାସନ କଥା ଯେଉଁ ଆପଣ ଉଠେଇଲେ, ଯାହା ବି ହେଇଛି ଆମେ କଲେକ୍ଟରଙ୍କ ସହିତ ଏ ବିଷୟରେ କଥା ହେଇଛୁ, ଅବଗତ ମଧ୍ୟ ତାଙ୍କୁ କରେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଟିମ୍କୁ ମଧ୍ୟ ଏ ଜାଗାକୁ ସେ ପଠେଇଛନ୍ତି। ତ ତାଙ୍କର ସେମାନେ କାମ କରୁଛନ୍ତି। ତା ସହିତ ଆପଣ ଯେଉଁ ଅସୁବିଧା କଥା କହିଲେ, ଯେଉଁ ଅଭାବନୀୟ ଘଟଣା କଥା କହିଲେ, ତ ଆମେ ଗୋଟେ ତଦନ୍ତ ପାଇଁ ମଧ୍ୟ କଲେକ୍ଟରଙ୍କୁ ଜଣେଇଛୁ ଯେ ଏଇ ଯେଉଁ ୟା ପଛରେ ଯେଉଁ ଘଟଣା ଘଟି ଆପଣ କହୁଛନ୍ତି, ସେ ବିଡ଼ିଓଙ୍କ କଥା ହଉ କି ଯାହା ବି କଥା ହଉ, ତ ନିଶ୍ଚିତ ଭାବରେ ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛୁ ଯେ ଗୋଟେ ଆ ଉପରେ ଗୋଟେ ତଦନ୍ତ ହଉ ବୋଲି।
ଆପଣ ସ୍ଥାନୀୟ ନେତା।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଥିପାଇଁ ଆର ଇଏରେ ମୁଁ କହିଲି ମଧ୍ୟ ଯେ କଲେକ୍ଟରଙ୍କୁ ଏ ବିଷୟରେ ଆମେ ଜଣେଇଛୁ। ସେ ନିଶ୍ଚିତ ଭାବରେ, ଆମେ ଯେଉଁ କହିଲି ଯେ ତଦନ୍ତ ପାଇଁ ଆମେ ତାଙ୍କୁ କହିଛୁ ମଧ୍ୟ, ସେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ। ଆଉ ପ୍ରଶାସନ
ଆପଣ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଜୀବନ ଚାଲିଗଲା।
ଦେଖନ୍ତୁ, ନାଇଁ, ସମସ୍ତେ ତତ୍ପର ଅଛନ୍ତି, କାମ ଦେଖୁଛନ୍ତି। ଆପଣ ସାଙ୍ଗେ ସାଙ୍ଗେ କଲେକ୍ଟର ଟିମ୍ ପଠେଇଛନ୍ତି, ଏଠି ତହସିଲଦାର ଆସିଛନ୍ତି, ଆଇଆଇସି ଆସିଛନ୍ତି, ବିଡ଼ିଓ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ତାଙ୍କ କାମ ସେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ବି ଆପଣ ଯେଉଁ ପୂର୍ବରୁ ଯେଉଁ ଘଟଣା କଥା ଆପଣ ଉଠାଉଛନ୍ତି, ତାପରେ ନିଶ୍ଚିତ ଭାବରେ କଲେକ୍ଟର ପଦକ୍ଷେପ ନେବେ ଆଉ ନିଜ ନଜର ରଖିଛନ୍ତି।
ଯଦି ସେ କିଛି ଷ୍ଟେପ୍ ନେଇଥାନ୍ତା, ହୁଏତ ସେ ଜୀବନଟା ଆଜି ବଞ୍ଚି।
ଦେଖନ୍ତୁ, ପୂର୍ବ କଥା ଆପଣ ଯୋଉଟା କହିଲେ ମୁଁ ଅଲରେଡି କହିସାରିଛି, ତ ବାରମ୍ବାର ସେ ବିଷୟରେ ଆଉ କହିବା।
ଗୋଟେ କଥା ପ୍ରଚାର ପ୍ରସାର ହେଇଥିଲା, ଆପଣ ଜଣେ ଦାୟିତ୍ୱବାନ ଅଧିକାରୀ ଆଜି
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୁଁ ମେଡ଼ିକାଲ ସୁପରଭାଇଜର କଥା ହେଇଥିଲି, ତାଙ୍କୁ ଚିଠି ବି କରିଥିଲି।
ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା, ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା। ଆପଣ ଭଲ ଭାବରେ ଏ କଥା ଜାଣିଥିଲେ। ଆଜି ଯୋଉ ଶିଶୁ ମଙ୍ଗଳ ଅଧିକାରୀ ବା ମହିଳା ବିକାଶ ଅଧିକାରୀକି ଧରି ବସିଛନ୍ତି, ଆଜି ଗୋଟେ ଛୋଟିଆ ନିରୀହା ପିଲା ମାଆକୁ ହରାଇଲା, ତା ପାଇଁ କ'ଣ ପଦକ୍ଷେପ ନେଇଥିଲା ଆପଣଙ୍କର ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ? ଆପଣ କ'ଣ କହିବେ ଏ ବିଷୟରେ?
ଶିଶୁ ମଙ୍ଗଳ ଅଧିକାରୀ
ଆପଣ କ'ଣ କରିଥିଲେ ବ୍ୟବସ୍ଥା?
ତାଙ୍କୁ ଶୁଣନ୍ତୁ, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା ସମୟରେ ମଧ୍ୟ ତାଙ୍କର ଆମର ଅଙ୍ଗନବାଡ଼ି ଯେଉଁ ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଖାଇବାକୁ ବି ଦିଆହେଇଛି। ତାଙ୍କର ସକାଳେ ସନ୍ଧ୍ୟାବେଳେ ଜଳଖିଆ ମଧ୍ୟ ଦିଆହେଇଥିଲା। ତା ସହିତ ମଧ୍ୟ ତାଙ୍କର ସେ ଘର ଅପରିଷ୍କାର ହେଇଥିଲା ବୋଲି ମାନେ ଲୋକ ଲଗେଇକି ସଫା ବି କରାହେଇଥିଲା।
ଆପଣଙ୍କର କର୍ତ୍ତବ୍ୟ ରହୁଛି, ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ହିସାବରେ ଯେତେବେଳେ ଜାଣିକିରି ଚୁପ୍ ରହିଲେ, ଆଜି ଘଟଣାସ୍ଥଳରେ ଆପଣ ଅଧିକାରୀକି ଧରିକି ଆସିଛନ୍ତି।
ଆପଣ କହିଲେ ଯେ ପ୍ରଶାସନ ଏଠି କଣ କରିବ?
14/9 14/9
ଟିକେ ଜଣେ
ସାହାଯ୍ୟ କରିଥାନ୍ତେ, ଆଜି ସେ ହୁଏତ ବଞ୍ଚି ପାରିଥାନ୍ତା।
କ'ଣ କହିବେ ଆପଣ? କ'ଣ କହିବେ?
ତାଙ୍କର ଗୋଟେ, ମୁଁ ଯେତିକି ଜାଣିଥିଲି, ସେ ତାଙ୍କର ଗୋଟେ ବ୍ରେନ୍ ଅପରେସନ୍ କ'ଣ ହେଇଥିଲେ। ବ୍ରେନ୍ ଅପରେସନ୍ ପରେ ସେ କୋମା ଷ୍ଟେଜ୍କୁ ଯାଇଥିଲେ, ଯାହା ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଥିଲି। ସେଇଟା ହେଉଛି ସିଭିୟର ଡିଜିଜ୍ ଗୋଟେ, ସେଇଟା ତ ଏମିତି ମାଇନର ମାନେ ଯେଉଁଟାକି ଟ୍ରିଟମେଣ୍ଟରେ ଭଲ ହୁଏନି ନା। ତଥାପି ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା
ସାର୍, କ'ଣ ସାର୍, କ'ଣ ପେସେଣ୍ଟ ଘରେ ରହିଗଲେ ସାର୍ ଟ୍ରିଟମେଣ୍ଟଟା ହେଇଯାଏ?
ସାର୍, ସାର୍, ଦାୟିତ୍ୱବାନ
14/9ରେ ପ୍ରସାରଣ ପରେ ସାର୍, ଯଦି ପେସେଣ୍ଟଟା ଘରେ ରହିଲେ ସେ treatment କେମିତି ପାଇବ?
ତୁରନ୍ତ ପଦକ୍ଷେପ କୌଣସି ନିଆଯାଇନଥିଲା।
ସାର୍, କ'ଣ କହିବେ?
ଶୁଣନ୍ତୁ, ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଲି, ଚିଠି କଲି, ତାଙ୍କୁ ବି ଯାହା ଉପଦେଶ ଦେବା କଥା ବି ମୁଁ ଦେଇଛି।
ସାର୍, ଆପଣଙ୍କ ଡାଇରେକ୍ସନରେ ଯଦି ମେଡ଼ିକାଲ ଅଫିସରକୁ ଆପଣ ଉପଦେଶ ଦେଇପାରୁଛନ୍ତି, ଖାଲି ରନ୍ଧା ଖାଦ୍ୟ ଦେଇକି ଆପଣ ବସିଗଲେ, ଆପଣଙ୍କର କର୍ତ୍ତବ୍ୟ ନଥିଲା ନା ଗଣମାଧ୍ୟମକୁ ଖାମଖିଆଲ ନା କୌଣସି ରାଜନୈତିକ ପ୍ରେସରରେ? ଏଇଟା ଗୋଟେ ସାର୍ କୁହନ୍ତୁ, ଏଇଟା ଗୋଟେ ଦାୟିତ୍ୱବାନ ଅଧିକାରୀ ନା ଗୋଟେ ଅପାରଗ ଅଧିକାରୀର କାର୍ଯ୍ୟ?
ସାର୍, କଣ
କ'ଣ କହିବେ ସାର୍? ସାର୍, କ'ଣ କହିବେ? ଆମେ ପଚାରୁଛୁ ସାର୍, ଏଇଟା ଦାୟିତ୍ୱବାନ ଅଧିକାରୀର କାମ ନା ଗୋଟେ ଅପାରଗ ଅଧିକାରୀର କାମ? ସାର୍, କ'ଣ କହିବେ? ରାଜ୍ୟ ସରକାର ଆଜି ଯେଉଁଭଳି ଅବସ୍ଥା ହେଇଛି, କ'ଣ କହିବେ ସାର୍?
ଶୁଣନ୍ତୁ, ସିଡିପିଓ ମ୍ୟାଡ଼ାମକୁ, ସିଡିପିଓଙ୍କ ସହିତ କଥା ହେଇକି ତାଙ୍କୁ ରନ୍ଧା ଖାଦ୍ୟ ବି ଦିଆହେଲା, ଜଳଖିଆ ବି ଦିଆହେଇଛି ସକାଳେ ସନ୍ଧ୍ୟାବେଳେ, ତାଙ୍କ ଘର ସଫା କରାହେଲା।
ସାର୍,
ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ଚିଠି କଲି।
ସାର୍, ମେଡ଼ିକାଲ ଅଫିସରଙ୍କୁ ଚିଠି କଲେ, କିନ୍ତୁ ମେଡ଼ିକାଲ ଅଫିସର ଥରେ ଆସିଛନ୍ତି କି ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବାକୁ?
ତାଙ୍କ ସହିତ
ସାର୍, ସେଟା କାହାର କଥା? ସେ କି ବୁଝିବ କିଏ ସାର୍? ବୁଝିବ ଦାୟିତ୍ୱ କାହାର ସାର୍? ଦାୟିତ୍ୱ କାହାର? ଦାୟିତ୍ୱ କାହାର ଆଜି?
ମୁଁ ତାଙ୍କୁ କଥା ହେଲି।
ସାର୍,
ସାର୍, ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କୁ ଫୋନ କରାଯାଉଛି ଆପଣ ରିସିଭ୍ କରୁନାହାନ୍ତି, କହୁଛନ୍ତି ଏହା ଆମ ଦାୟିତ୍ୱ ନୁହଁ।
ସାର୍, ଆମ ପାଖରେ କଲ୍ ରେକର୍ଡିଂ ଅଛି, ଆପଣ ବି
ଆପଣଙ୍କ recording ଅଛି।
କହିବେ ସାର୍? ସାର୍, କ'ଣ କହିବେ?
ଅଧିକାରୀ ଏଥିରେ କହିପାରିବେ?
ସାର୍, କ'ଣ କହିବେ?
ପ୍ରଶାସନିକ ଅଧିକାରୀ ଏଠି ମାଜିଷ୍ଟ୍ରେଟଙ୍କର ଅଛି ରୋଲ୍।
ଆପଣଙ୍କର କୌଣସି ମାଜିଷ୍ଟ୍ରେଟଙ୍କର ଏବେ ତ ଆପଣ କହୁଥିଲେ, ଏବେ ଗଣମାଧ୍ୟମକୁ ଆପଣ ବିବୃତ୍ତି ଦଉଥିଲେ ଯେ ମୁଁ ନିର୍ଦ୍ଦେଶ ଦଉଛି, ଏବେ ମାଜିଷ୍ଟ୍ରେଟଙ୍କ ପ୍ରତିକ୍ରିୟା ଆଜି ଏଟା ମାନବିକତାର ପ୍ରଶ୍ନ।
ନାଇଁ, ମୋର ରହିଲେ ମଧ୍ୟ।
ଆପଣଙ୍କୁ 3ଟା ବେଳୁ ଖବର କୁହାଗଲାଣି, ଆପଣଙ୍କୁ ସ୍ଥାନୀୟ ଗ୍ରାମବାସୀ 3ଟା ବେଳୁ ଯାଇ ଜଣେଇଲେଣି।
ଆମର ଶୁଣନ୍ତୁ, ମୁଁ ଆମ ଗାଁ କଥା କହୁଛି, ମୁଁ ଏତିକି କହିବି, ଆଉ କିଛି କହିବିନି। ମୁଁ ଯାହା କହିଲି କହିସାରିଲିଣି।
ନାଇଁ ସାର୍, ସାର୍, ଆପଣ ଗଣମାଧ୍ୟମକୁ ସାର୍, ତ ଏଇଭଳି କାଣ୍ଡ ବର୍ତ୍ତମାନ ସାରା ଓଡ଼ିଶା ଦେଖିବ। ଆଜି ଯେଉଁଭଳି କାମ ଆଜି ଆପଣ ଦାୟିତ୍ୱବାନ ଅଧିକାରୀ ହେଇ କରିଛନ୍ତି, ଏଇଟା ଗୋଟେ ସାଧାରଣ ଅଧିକାରୀ ପୁରା ବିରଳ। ସାର୍, କ'ଣ କହିବେ?
ଖାଦ୍ୟ ଦିଆହେଇଛି ହେଲା, ତାଙ୍କର ଘର ମଧ୍ୟ ସଫା କରିଦିଆଯାଇଛି ଆସିକି।
ସାର୍। ସାର୍, ସାର୍, ଏବେ କ'ଣ
ଆଉ ତାପରେ ଆଉ କ'ଣ?
ଏବେ କ'ଣ ପଦକ୍ଷେପ ରଖିଛନ୍ତି
ଗଣମାଧ୍ୟମ ପଚାରୁଛି ଯେ ଯଦି ମରିଗଲା ପରେ ବି ଆପଣ ଦାୟିତ୍ୱବାନ ନ ହେଇକିରି ଏ ଶବ ପଡ଼ିକିରି ରହିଛି ବର୍ତ୍ତମାନ
ଦାୟିତ୍ୱବାନ ଶୁଣ, ମୁଁ ଆସିଲି ପୁଣି କେମିତି ଏଠି? ଦାୟିତ୍ୱବାନ
ସାର୍, ସେଇ ଗଣମାଧ୍ୟମ ତ
ଖବର ପ୍ରସାରଣ ପରେ ବର୍ତ୍ତମାନ ଯେତେବେଳେ 3ଟା ବେଳୁ ଯାଇ ଆପଣଙ୍କୁ ପଚାରିଲେ,
ଯେତେବେଳେ ଆପଣଙ୍କର ନିୟରେଷ୍ଟ ଥାନାର ଅଧିକାରୀଙ୍କୁ ଯେତେ ଯୋଗାଯୋଗ କରିଥିଲା, ସେ ତ୍ୱରିତ କରିଥିଲେ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକିରି ଇଏ କରିବି। ଆଜି ସେ ଖବର ପାଇବା ପହଞ୍ଚୁଛନ୍ତି ଆପଣ, କିନ୍ତୁ ବିଭାଗୀୟ ଅଧିକାରୀ ଆପଣ ଏବେ ରନ୍ଧା ଖାଦ୍ୟ ପୁଣି ମହିଳା ଇଚ୍ଛା
ସାର୍, 14/9ରେ ଯେତେବେଳେ ଖବର ପ୍ରସାରଣ ହେଲା, ଆପଣ
ଖବର ପ୍ରସାରଣ କରୁଥିଲେ।
ମେଡ଼ିକାଲ ଅଫିସର ଦରଖାସ୍ତ ମୋ ପାଖକୁ ଆସିଥିଲା।
ମେଡ଼ିକାଲ
ଦରଖାସ୍ତଟାକୁ ମୁଁ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ତାର ଟ୍ରିଟମେଣ୍ଟ ପାଇଁ, ବେଟର ଟ୍ରିଟମେଣ୍ଟ ପାଇଁ ମଧ୍ୟ ତାକୁ ଜଣେଇଥିଲି।
ଫଲୋଅପ୍ କରିଥିଲେ?
ବର୍ତ୍ତମାନ ସାର୍ ଜୀବନ ଚାଲିଗଲା, ଦାୟୀ କିଏ ଏଥିପାଇଁ?
ସାର୍, ବଡ଼ କଥା ଆପଣ
ଆପଣ ଯଦି ଟିକେ ଫଲୋଅପ୍ ନେଇଥାନ୍ତେ, ହୁଏତ ତା ଜୀବନଟା ବଞ୍ଚି ଯାଇଥାନ୍ତା, ଘରେ ପଡ଼ି ପଡ଼ି ମରିନଥାନ୍ତା। ସେଥିପାଇଁ ସାର୍ ଆମେ ଆପଣଙ୍କୁ କହୁଛୁ, ଆପଣ ଜଣେ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର।
ଇଏ ନେଇ ଜିଲ୍ଲାପାଳଙ୍କୁ ଆପଣ ଅବଗତ କରାଇଥିଲେ କି?
ଜିଲ୍ଲାପାଳଙ୍କ ବିଷୟରେ ଅବଗତ କରିଥିଲେ?
କରିଥିଲେ କି?
ଆପଣ ଯୋଉ କହିଲେ ବର୍ତ୍ତମାନ ଖସି ଯାଉଛନ୍ତି, ଆଜି ସେ ମରିଗଲା ପରେ ଯୋଉଟା ସାମ୍ବାଦିକଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କ ବିଷୟରେ ଅବଗତ କରିଥିଲେ କି? ଯୋଉଟା ମାଜିଷ୍ଟ୍ରେଟଙ୍କ କଥା ଆପଣ ଏବେ ଦେଇକି କହୁଥିଲେ ଯେ ମାଜିଷ୍ଟ୍ରେଟ ଜାଣନ୍ତି, ଜିଲ୍ଲାପାଳ ତ
ଜିଲ୍ଲାପାଳ ମଧ୍ୟ ଏବେ ଅବଗତ ନଥିଲେ ଏ ବାବଦରେ। ଖବର ପ୍ରସାରଣ ପରେ ଆଜି ବୋଧେ ଖବର ପ୍ରସାରଣ ହେଲା, ସାଙ୍ଗେ ସାଙ୍ଗେ ଅବଗତ ହେଇଛନ୍ତି ଜିଲ୍ଲାପାଳ। ମୁଁ ବୁଝୁଥିଲି ଖବର ବି ମଧ୍ୟ ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି। ଏ ନେଇ କ'ଣ ପ୍ରତିକ୍ରିୟା ଦେବେ କି? ବର୍ତ୍ତମାନ କ'ଣ ରଖିଛନ୍ତି, ଆଗକୁ କ'ଣ କରିବେ? ଯେତେ ଚାଲି ଜୀବନ ଚାଲି ଯାଇଛି ବର୍ତ୍ତମାନ, ଏବେ ଝିଅ ବର୍ତ୍ତମାନ ଏକା ହେଇଛି, ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିବ ତାଙ୍କୁ?
ଯେଉଁ ବାଳାଶ୍ରମ ଅଛି, ଆମେ ବାଳାଶ୍ରମକୁ ପଠେଇବୁ। ଡିସିପିଙ୍କ ସହିତ କଥା ହେଇସାରିଛି ଅଲରେଡ଼ି। ହେଲା ପରେ ସେଠିକୁ
ମା ତ ଅସୁସ୍ଥ ଥିଲା, କ'ଣ ସେବା କରୁଥିଲା?
ସାର୍, ଦାୟିତ୍ୱହୀନ, ଦାୟିତ୍ୱବାନ ଅଧିକାରୀ କାମ କରୁଛନ୍ତି।